ଏ ସମୟ ବହୁତ ମୂଲ୍ୟବାନ। ସମୟ ନା କାହାକୁ ବି ଅପେକ୍ଷା କରେନି। ତେଣୁ ଆମକୁ ସମୟର ସତ୍ ଉପଯୋଗ କରିବା ଦରକାର। ସମୟ ଆମ ଜୀବନରେ କେତେବେଳେ ଭଲ ଚାଲିଥାଏ, ପୁଣି କେତେବେଳେ ଖରାପ ବି ଚାଲିଥାଏ। କିନ୍ତୁ ଆମେ ତାହା ଦେଖି ଅଧୈର୍ଯ୍ୟ ହୋଇପଡ଼ିବା ନାହିଁ, କାରଣ ଆମେ ଏଇଟା ଜାଣିଥାନ୍ତି କି ସବୁ ଖରାପ ସମୟ ପରେ ଭଲ ସମୟ ଆସେ, ଆଉ ସବୁ ଭଲ ସମୟ ପରେ ମଧ୍ୟ ଖରାପ ସମୟ ଆସେ। ସେମିତି ନାହିଁ କି ସମୟ ସବୁବେଳେ ଭଲ ରହିବ, ଆଉ ସେମିତି ନାହିଁ କି ସମୟ ସବୁବେଳେ ଖରାପ ରହିବ। ଆମକୁ ସୁଖ ଦୁଃଖ ସବୁକିଛିକୁ ନିଜ ଜୀବନରେ ଗ୍ରହଣ କରି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଜୀବନରେ ଖରାପ ସମୟ ନାହିଁ, ତେବେ ଏଇଟା ଆମର ଭଲ ସମୟ ବୋଲି ଆମେ କେମିତି ଜାଣିପାରିବା? ଆଖି ବନ୍ଦ କରି କେବଳ ଭଗବାନଙ୍କୁ ବିଶ୍ୱାସ କରାଯାଇପାରେ, କେବଳ ବାପା ମାଆଙ୍କୁ ବିଶ୍ୱାସ କରାଯାଇପାରେ, ସମସ୍ତଙ୍କୁ ନୁହେଁ। କାହିଁକି ନା କିଛି ଲୋକ ଏଇଠି ଏମିତି ବି ଅଛନ୍ତି, ଯାହାକୁ ଆମେ ଅଧିକ ବିଶ୍ୱାସ କରୁଥିବା ନା, ସେଇମାନେ ହିଁ ପ୍ରଥମେ ବିଶ୍ୱାସଘାତ କରନ୍ତି। ସେ ଯାହା ବି ହେଇଯାଉ, ସବୁବେଳେ ଆମେ ନ୍ୟାୟ ପଥରେ ଚାଲିବା। ଦେଖିବ, ନ୍ୟାୟ ପଥରେ ଗଲେ ଟିକେ କଷ୍ଟ, କିନ୍ତୁ କୌଣସି କ୍ଷତି ନାହିଁ। ସବୁବେଳେ ଉଚିତ କର୍ମ କର, ତୁମ ସାଇ ସବୁବେଳେ ତୁମ ସାଙ୍ଗରେ ଅଛି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।